ରାଗିଗଲେ ସାଂସଦ, କର୍ମୀଙ୍କୁ ଶକ୍ତ ଚାପୁଡ଼ା ମାରିଲେ ବ୍ରହ୍ମପୁର ସାଂସଦ। ମଞ୍ଚ ଉପରେ କର୍ମୀଙ୍କୁ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଗଜପତି ଜିଲ୍ଲା ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଘଟଣା ଘଟିବା ବେଳେ ସ୍ଥାନୀୟ ବିଜେଡି ନେତା ସେଠାରେ ଉପସ୍ଥିତ ରହିଥିଲେ। ମୁଁ ଟିକେ କହି ରଖିବି, ଯେତେବେଳେ ଘଟଣା ଘଟିଲା ସେତେବେଳେ ସ୍ଥାନୀୟ ବିଜେଡିର ଅନେକ ନେତା ସେଠି ଉପସ୍ଥିତ ରହିଥିଲେ। ଚାପୁଡ଼ା ମାରିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କର୍ମୀଙ୍କୁ ସାଂସଦଙ୍କ ପାଖରେ ଥିବା ବ୍ୟକ୍ତି ଜଣକ ବେକରେ ଏକ ଉତ୍ତରୀୟ ପକାଇବାକୁ ଦେଉଛନ୍ତି, ହେଲେ କର୍ମୀ ଜଣକ ଉତ୍ତରୀୟକୁ ନିଜ ବେକରେ ନ ପକାଇ ସାଂସଦଙ୍କ ହାତକୁ ବଢ଼ାଇ ଦେଇଥିଲେ। ଆଉ ସାଂସଦ ହଠାତ୍ ଏହି କର୍ମୀଙ୍କୁ ସର୍ବସମ୍ମୁଖରେ ଏକ ଶକ୍ତ ଚାପୁଡ଼ା କଷି ଦେଇଥିଲେ। ତେବେ କର୍ମୀଙ୍କୁ ମାଡ଼ ମାରିଥିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ସେ କହିଛନ୍ତି, ଗଜପତିରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ସହିତ ମିଶ୍ରଣ ପର୍ବ ଥିଲା। କିଛି କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କଂଗ୍ରେସର ସେହି କର୍ମୀଙ୍କୁ ସ୍ୱାଗତ କରିବା ପାଇଁ ଉତ୍ତରୀୟ ପକାଉଥିଲେ, ହେଲେ ସେ ନିଶାସକ୍ତ ଥିବାରୁ ଚନ୍ଦ୍ରଶେଖର ସାହୁଙ୍କ ଦ୍ୱାରା ଉତ୍ତରୀୟ ପକାଇବାକୁ ଚାହୁଁଥିଲେ। ଏହି ସମୟରେ ଏଭଳି ଘଟଣା ଘଟିଥିବା ସେ କହିଛନ୍ତି। ପରବର୍ତ୍ତୀ ସମୟରେ ସେହି କର୍ମୀ ଜଣଙ୍କ କ୍ଷମା ମାଗିଥିବା କହିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ।
ନାଇଁ, ସେମିତି କିଛି ଘଟଣା ଘଟିନି। ଆକ୍ଚୁଆଲି ସେମାନେ ସବୁ କଂଗ୍ରେସର ବିଭିନ୍ନ ସଂଗଠନରେ ଅଛନ୍ତି, କଂଗ୍ରେସ ଯୋଉ ଥିଲେ ସେମାନେ ସବୁ ଖାଲି ପ୍ରାୟ ମୋର ଦେନ୍ 500 700 କଂଗ୍ରେସର ବିଭିନ୍ନ ନେତୃବୃନ୍ଦ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, କୁମାର ଏବଂ ଜିଲ୍ଲା ପରିଷଦ ମେମ୍ବର ଏ ସମସ୍ତେ ଆସିଲେ ଜଏନ ହେବା ପାଇଁ। ଏ ଭିତରେ ଇଏ ଯୁବ କଂଗ୍ରେସର ଇଏ ଜଣେ ତାଙ୍କର ଥିଲେ, ସିଏ ଆସିଲେ। ଆସିଲା ବେଳେ ଆମର ଅବଜର୍ଭର ଯିଏ ଥିଲେ ପୂର୍ଣ୍ଣ ସ୍ୱାଇଁ, ସିଏ ତାଙ୍କୁ ପକେଇଲା ବେଳକୁ ଇଏ ଠେଲି ଦେଲେ, ଚିନ୍ତାରେ ଦେଲେ, ନାଇଁ ତମେ ପକେଇବନି, ଚନ୍ଦ୍ରଶେଖର ସାହୁ ପକେଇବ। ତାପରେ ମୁଁ ତାକୁ ଗାଳି ଦେଲି, ମୁଁ କହିଲି ଅବଜର୍ଭର ଚିହ୍ନି ପାରୁନୁ, ଅବଜର୍ଭର ପକେଇବି କଣ, ମୁଁ ପକେଇବି କଣ। ତା ପରବର୍ତ୍ତୀ ଅବସ୍ଥାରେ ଅବଜର୍ଭରକୁ କ୍ଷମା ମାଗିଛି, କ୍ଷମା ମାଗିକି ଗଲା। ତେଣୁକରି ଏଇଟା ଗୋଟେ ଇସ୍ୟୁ ନାହିଁ, ସେ ନିଜେ ଆସିକି କ୍ଷମା ମାଗିଛି। ଏବଂ ମୁଁ ମଧ୍ୟ ଏଇଟା ଶୁଣିଲି ଏବେ, ଶୁଣିଲା ପରେ ସେ ନିଜେ କହୁଥିଲା ଯେ କୁଆଡ଼େ ସିଏ ମଧ୍ୟ ନିଜେ ଗୋଟେ ଷ୍ଟେଟମେଣ୍ଟ କହୁଥିଲା ଏବେ ଯେ ନାଇଁ ନାଇଁ ମୋର ଭୁଲ, ମତେ ତାଗିଦ କରିଥିଲେ, ସେମିତି କିଛି ଇସ୍ୟୁ ନାହିଁ ଏଇଟା।